ଡାକ୍ତର ସୁମନ୍ତ ରାଉଳଙ୍କ ଅବହେଳା ତଥା ଥାନା ଆଇଆଇସିଙ୍କ ମଧୁଚନ୍ଦ୍ରିକା। ଡାକ୍ତର ସୁମନ୍ତ ରାଉଳଙ୍କ ଅବହେଳା ଯୋଗୁଁ UV 2 ବଡ଼କୁମାରୀ ଗ୍ରାମର ମହିଳା ସୁନିତା ଅଧିକାରୀଙ୍କ ଗତ 15 ତାରିଖ ରାତ୍ରିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ବାଟରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମୃତ ମହିଳାଙ୍କ ସ୍ୱାମୀ ଧୀରଜ ଅଧିକାରୀ ଡାକ୍ତର ସୁମନ୍ତ ରାଉଳଙ୍କ ବିରୁଦ୍ଧରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଶର୍ମିଷ୍ଠା ଦେଓ ଏବଂ ଜିଲ୍ଲା ମାଇନରିଟି ମୋର୍ଚ୍ଚାର ସଭାପତି ଶ୍ରୀ ପବିତ୍ର ଗରଡ଼ାଙ୍କ ନେତୃତ୍ୱରେ ଆଜି ଜିଲ୍ଲା ମାଇନରିଟି ମୋର୍ଚ୍ଚା ଓ ଜିଲ୍ଲା ମହିଳା ମୋର୍ଚ୍ଚା କର୍ମୀମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଏକ ରାଲି ବିଜେପି କାର୍ଯ୍ୟାଳୟରୁ ବାହାରି ଡାକ୍ତର ରାଉଳଙ୍କୁ ତୁରନ୍ତ ଗିରଫ ଓ ସସ୍ପେଣ୍ଡ ସହ ବଦଳି ଦାବିର ବିରୁଦ୍ଧରେ ସ୍ଲୋଗାନ ଦେଇ ଉମରକୋଟ ଥାନାରେ ପହଞ୍ଚି ଥାନା ଆଗରେ କିଛି ସମୟ ଧାରଣାରେ ବସିଥିଲେ। ସେମାନେ ଉମରକୋଟ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କୁ ପଚାରିଥିଲେ ଯେ କାହିଁକି ଆଜି ପର୍ଯ୍ୟନ୍ତ ଡାକ୍ତରଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇ ନାହିଁ, ଆପଣ କେବଳ ଷ୍ଟେସନ ଡାଏରୀ ଏଣ୍ଟ୍ରି କରି ଛାଡ଼ି ଦେଇଛନ୍ତି। ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା କହିଲେ ଯେ ଏ ସମ୍ପର୍କରେ ସବୁ କାଗଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓଙ୍କୁ ଦେଇଦେଇଛି, ମାଗି ନେଇପାରିବେ, ମୁଁ କିଛି ଦେଇପାରିବି ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଡାକ୍ତର ରାଉଳ ତଥା ଶ୍ରୀ ବୁରୁଦାଙ୍କ ମଧୁଚନ୍ଦ୍ରିକା କେତେ ଦୂର ସତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ମାଇନରିଟି ମୋର୍ଚ୍ଚାର ସଭାପତି ପବିତ୍ର ଗରଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲେ ଯେ ଆପଣ ମହିଳାର ମୃତ୍ୟୁ ହେବା ଦିନ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଶବକୁ ଆମେ ଦାହ କରିବାକୁ ନେଇଥିଲୁ, ଆଜି ଆପଣ ଏପରି କହିବା ଦୁର୍ଭାଗ୍ୟଜନକ ଅଟେ। ତଥାପି ଶ୍ରୀ ବୁରୁଦା ନୀରବ ରହୁଛନ୍ତି। ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ଶର୍ମିଷ୍ଠା ଦେଓ କହିଛନ୍ତି ଯେ ବହୁ ନିରୀହ ଗର୍ଭବତୀ ମହିଳା ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରାଣ ହରାଇ ସାରିଲେଣି। ଯଦି ଡାକ୍ତରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଜିଲ୍ଲା ମହିଳା ମୋର୍ଚ୍ଚା ରାଜରାସ୍ତାରେ ଧାରଣାରେ ବସିବ। ଏହି ରାଲିରେ ଜିଲ୍ଲା ମହିଳା ଉପସଭାପତି ଶ୍ରୀମତୀ ବାସନ୍ତୀ ମାଝୀ, ଜିଲ୍ଲା ମାଇନରିଟି ମୋର୍ଚ୍ଚାର ଉପସଭାପତି ଶ୍ରୀ ହେମନ୍ତ ସୁନା, ଶ୍ରୀ ଉଦ୍ଧର୍ବ କଚିମ, ଝରିଗାଁ ବ୍ଲକର ବରିଷ୍ଠ ବିଜେପି ନେତା ଶ୍ରୀ ନରସିଂହ ଭତ୍ରା, ଉମରକୋଟ ନଗର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ମନ୍ଦିରା ନାୟକ ଏବଂ ଶ୍ରୀ ଦିବାକର ସୁନାଙ୍କ ସହ ବହୁ ମହିଳା ମୋର୍ଚ୍ଚାର କର୍ମୀ ଓ ମାଇନରିଟି ମୋର୍ଚ୍ଚାର କର୍ମୀ ରାଲିରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟ।